ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟରୁ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ ବନ୍ୟୌଷଧିକୁ ଭୁଲି ଯାଉଛନ୍ତି। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ସେଇ ଶଙ୍କର ବାବାଙ୍କର ଆଶୀର୍ବାଦରେ ଆଜି ବନ୍ୟୌଷଧିର ନିହାତି ଆବଶ୍ୟକ ମାନବ ସମାଜ ପାଇଁ। ଆଜ୍ଞାମାନେ ଦେଖନ୍ତୁ, ପାନ ପୁଡ଼ିଆ ଗୁଟଖା ଖାଇକରି ଶରୀରକୁ ନଷ୍ଟ କରିଦେଉଛୁ। ମଦ, ଗଞ୍ଜେଇ, ଆଫୁ, ଡ୍ରଗ୍ସ ଖାଇକରି ଶରୀରକୁ ନଷ୍ଟ କରିଦେଉଛୁ। ଯାହାକି ଈଶ୍ୱରଙ୍କର ବରଦାନ, ସେସବୁକୁ ଭୁଲି ଯାଉଛୁ। ଖାଇବା ଦ୍ରବ୍ୟରେ ଆମେ ଅନେକ କେମିକାଲ ଜିନିଷ ଖାଇକରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆମର ଲିଭର, ହାର୍ଟ, କିଡ଼ନୀ, ଶ୍ୱାସ ରୋଗ, ବାତ, ପିତ୍ତ, କଫ, ଅନେକ ରୋଗର କଥା। ତେଣୁକରି ଆଜ୍ଞାମାନେ, ଆମେ ଖରାପ ଦ୍ରବ୍ୟ ଖାଇକରି ବର୍ତ୍ତମାନ ସମୟରେ ଯାଦୁ କାଚୁ କୁଣ୍ଡିଆ ସବୁକିଛି ବ୍ୟାପି ଯାଉଛି। ଡକ୍ଟରୀ ମେଡ଼ିସିନ ଖାଇକରି ଅନେକ ଆମର ଯାହାକି କୁହାଯାଏ ଶ୍ୱାସ ଉପରେ ବହୁତ ପ୍ରଭାବ ପଡ଼େ, ଆମର ହାର୍ଟ ଉପରେ ବହୁତ ପ୍ରଭାବ ପଡ଼େ, ଲିଭର ଉପରେ ବହୁତ ପ୍ରଭାବ ପଡ଼େ, ପେଟ ଜନିତ ଅନେକ ସମସ୍ୟା ଦେଖାଦିଏ। ତେଣୁକରି ଦେଖନ୍ତୁ, ଇଏ ଆଜ୍ଞା ହେଉଛି ଜଡ଼ିବୁଟି, ସବୁ କିଛି ଅଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବି ଆପଣମାନଙ୍କୁ ଦେଖାଇ ବି ଦେଉଛେଁ। ଦେଖୁନ୍, ଇଏ ହେଲା ଗୋଖର କଣ୍ଟା। ଇଏ ଦେଖୁନ୍ ପାନମଧୁରୀ। ଇଏ ହେଉଛି ଦେଖନ୍ତୁ ଡାଲଚିନି। ଇଏ ହେଲା ଆମର ଯେନ୍ଟାକି ପାନମୋହରି କହିସୁଁ, ଗୁଟମରିଚ, ଜୁଆଣି, ଲବଙ୍ଗ। ଦେଖୁନ୍, ସବୁ ଆୟୁର୍ବେଦିକ ଚେରମୂଳି ଜିନିଷ। ଆଉ ୟାରେ ଦେଖୁନ୍, ଏଇଟା ସବୁ ଲେଖା ହେଇଛି ଆଜ୍ଞା ମାନେ, ଟିକେ ପାକା ଦେଖେଇ ଦିଅ। ଏସବୁ ଦେଖୁନ୍, ଇଏ ହେଉଛି ଆଜ୍ଞା ମାନେ ସବୁ ଔଷଧୀୟ ଗୁଣ। ଆଉ ଦେଖୁନ୍, ଏଇଟା ହେଉଛି ଅନାର ଦାନା। ଆଉ ଇଏ ହେଉଛି ଏଇଟା ଆମର ଅଇଁଲା। ଆଉ ଏଇଟା ହେଉଛି ପିପିଲିଟା ଆଜ୍ଞା ମାନେ, ଶତାବରୀ, ଅଶ୍ୱଗନ୍ଧା। ଏଇଟା ଦେଖୁନ୍ ଅନାର ଦାନା। ଏଇଟା ଆମର ଯାହାକେ କଳା ରାଶି କୁହାଯାଏ। ବହୁତ ପ୍ରକାର ଆୟୁର୍ବେଦିକ ଚେରମୂଳିକୁ ନେଇକରି ଆମେ ସଦାସର୍ବଦା ଔଷଧୀୟ କରୁ ବନଉଛୁ। ଆମର heart, liver, kidney, brain, blood, ଆମର ବ୍ଲଡ଼ ଯେନ୍ଟାକି ମଲଛା ହେଇସି, ଶରୀରରେ ବ୍ଲଡ଼ର ପ୍ରଭାବ ପଡ଼େ, ବ୍ଲଡ଼ ଜନିତ ସମସ୍ୟା ଦେଖାଦିଏ। ଆଉ ଗୋଟେ କଥା ଆଜ୍ଞା ମାନେ, ଏସିଡ଼ ଯଦି ଜନ୍ମେ ପେଟ ଆମର ଖରାପ ହୁଏ। ଆମର ମଳ ସଫା ନ ଯିବାରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ବ୍ୟାଧି ମଧ୍ୟ ସୃଷ୍ଟି ହୁଏ। ତେଣୁକରି ଆଜ୍ଞା ମାନେ, ଏଇଟା ଦେଖନ୍ତୁ ସୈନ୍ଧବ ଲବଣ। ଇଏ ହେଉଛି ଗୋଲମରିଚ, ଶୁଣ୍ଠି, ପିପଲି ଡବା, ପାନମହୁରି, ମିସିରି, ହିଙ୍ଗୁ, ବିଟ୍ ଲୁଣ, ମେଥି। ତାପରେ ଗଲା ଯେ ଆପଣମାନେ ଦେଖିବେ, ଏଇଟା ଆମର ଯେତେବେଳେ ମୁଣ୍ଡର କେଶ ଉପୁଡ଼ି ଯାଉଛେ କିମ୍ବା ପାଚି ଯାଉଛେ, ମୁଣ୍ଡରେ ଉପି ଜନ୍ମୁଛେ, ଇଏ ଆଜ୍ଞା ଅନେକ ଜଡ଼ିବୁଟିରେ ବନାଲା ତେଲ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ ଗଲା ଯେ ସବୁ ଡବାମାନଙ୍କୁ ବି ଏଇଟା ପ୍ୟାକିଂ ହେଇଛେ ତେଲ ମାନେ, ମାଲିସ ତେଲ ମାନେ, ଯେନ୍ଟାକି ଆମର ଗଣ୍ଠି ବାତ, ମିଳିମିଳିଆ, ଝିମା, ଏସବୁ ଅଲତି ରୋଗକେ ସମ୍ପୂର୍ଣ୍ଣ ଭାବେ ଚେରମୂଳି ଦ୍ୱାରା ଆମେ ଆରୋଗ୍ୟ କରୁ। ବହୁତ କଥା ଅଛି, ଆପଣମାନେ ମୋତେ ବହୁତ କମେଣ୍ଟ ବି କରିଛନ୍। ଆଉ ଯେ ଆଜ୍ଞା ମାନେ କେମିତି କାଣା ହେଉଛି, ଆଜ୍ଞା ମାନେ ଏମିତି କହିଦେଲେ ଆପଣ ନାଇଁ ଜାଣିପାର। ଆଉ ଗୋଟେ କଥା ଆଜ୍ଞା ମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜଡ଼ିବୁଟି ଖାଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଆଜ୍ଞା ମାନେ।